ଯେମିତି ହେଇଛି ଦେଖିବେ। ଏଇଟା ମାନେ କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ ସତରେ ବହୁତ ସୁନ୍ଦର ହେଇଛି ଦେଖିବେ। ନେଲ୍ ପଲିସ୍ ମୋର କେବେରୁ ଲାଗିଛି ହାତରେ, ମାନେ ବୋଧେ ନ୍ୟୁ ଇୟର୍ରେ ଲଗେଇଥିଲି ମୋତେ ଲାଗୁଛି। ଆମେ ସ୍ତ୍ରୀ ଲୋକଙ୍କର ତ ସବୁବେଳେ ଏଇସବୁରେ ଲୋଭ ରହିବ ନା, ତାପରେ ମୋର ଟିକେ ବେଶୀ ଲୋଭ, କ'ଣ କରିବି, ମୁଁ ତ ସେମିତି। ମୋର ଗୋଟେ ଟୁଇଁ ପର୍ସ ଦେଖନ୍ତୁ, ୱାକିଂ ଗଲାବେଳେ ମୋର ଏଇ ଦୁଇଟା ଟୁଇଁ ଟୁଇଁ ପର୍ସ ଅଛି, ଗୋଟେ ବ୍ଲାକ୍। ସାର୍ ବର୍ତ୍ତମାନ ମାନେ ମୁଁ ଯେବେ ଚକୁଳି କରିବି, ସେ କହିବ ମୁଁ ବି କରିବି। ବାସ୍, ପୁରା ଚକା ଜହ୍ନ ଭଳିଆ ଗୋଲ କରିଦେଲୁନି, ଆଉ କ'ଣ? ଆଉ କେମିତି ଛୋଟ ପିଲା ଏତିକି କ'ଣ କରିଦେଉଛୁ, ସେତିକି ବଡ଼ କଥା। ଏବେ ଡବଲ ଡବଲ କ'ଣ?
ଡବଲ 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 ଡବଲ।
ମି କୁଛ କୁଛ କ'ଣ କରେ, ଡବଲ ଡବଲ ହେଇକି ଫୁଟିବ ନା?
ଡବଲ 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 ଡବଲ। ସବୁ ଠିକ ଅଛି, କିନ୍ତୁ ଗୋଟେ ରସଗୋଲା କି ଗୋଲାପ ଜାମୁନ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ଯେତେବେଳେ ବି ମୁଁ ଭିଡ଼ିଓ କରିଛି, ତାର ଏଇ ଗୋଟେ ଡ୍ରେସ୍ ଆପଣମାନେ ଦେଖୁଥିବେ। ଏତେ ଫେଭରେଟ୍ ତାର ଏଇ ଡ୍ରେସଟା, ମାନେ ଦିନେ ଛଡ଼ା ଦିନେ ସେ ଏଇ ଡ୍ରେସଟାକୁ ସେ ପିନ୍ଧି ଦେଉଛି ନା। ସମସ୍ତେ ଭାବୁଥିବେ ତାକୁ ଆଉ କିଛି ଦିଆଯାଉନି, ଏଇ ଗୋଟେ ହିଁ ଡ୍ରେସ୍ ବୋଧେ ତା ବାପା ମା ତାକୁ ଆଣି ଦଉନି।
ଦେଖେଇଦେବି, ପାହାଡ଼ ଅଛି ମୋ ପାଖରେ।
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ବୋଲି। ମୋ ସାଙ୍ଗରେ ମାନେ ଯେତିକି ଜଣ ବି କନେକ୍ଟେଡ଼ ଅଛନ୍ତି ଆଉ ଯେତିକି ଜଣ ବି ଏ ଭିଡ଼ିଓ ଦେଖୁଛନ୍ତି, ଭଗବାନଙ୍କୁ ଡାକୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ ବୋଲି, ଆଉ ସମସ୍ତେ ଖୁସିରେ ଥାଆନ୍ତୁ ବୋଲି, ସମସ୍ତଙ୍କ ଦେହ ଭଲରେ ଥାଉ ବୋଲି। ତ ଆଉ କ'ଣ ବା କରିପାରିବି? ଆଉ ଦୂରରେ ଥାଇକି ତ କେବଳ ଏତିକି ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା କରିପାରିବି ନା କ'ଣ? ତ ମୋର ତ ଟିକେ ଏମିତି ଅଭ୍ୟାସ ହେଇଯାଇଛି ଇଭିନିଂରେ ଏମିତି ଟିକେ ୱାକ୍ ଯିବାରେ। ୱାକ୍ ମାନେ କ'ଣ କହିଲେ, ସେ ୱାକ୍ କିଛି କାମକୁ ନୁହଁ, ଜଷ୍ଟ ଗୋଟେ ମାଇଣ୍ଡ ଫ୍ରେଶ୍ ପାଇଁ ଆମେ ଏମିତି କିଛି ଜଣ ମିଶିକି ଯାଉ। ଟିକେ ଆମକୁ ଭଲ ଲାଗେ। କେତେ ଘରେ ରହିବ, ଟିକେ ଏମିତି ବାହାରକୁ ଗଲେ, ମାନେ ଏଇଟା ଆମେ ୱେଟ୍ ଲସ୍ ପାଇଁ ଯେଉଁ ୱାକିଂ କରନ୍ତି ସେମିତି ନାହିଁ, ଜଷ୍ଟ ଆମକୁ ଗୋଟେ ରିଲାକ୍ସ ଲାଗୁଛି, ଆମକୁ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଆଉ ଆମେ ଗଲାବେଳେ ଏମିତି ରାସ୍ତାରେ ଯାହା କିଛି ବି ପରିବା ଜିନିଷ ପତ୍ର କେଉଁଠି କ'ଣ ହେଲା, ମାନେ ଏମିତି ଟିକେ ଛୋଟ ମୋଟ କେଉଁଠି କସ୍ମେଟିକ୍ ଦୋକାନ, ଜାଣିଛନ୍ତି ତ ମୋ ଗୁଣ, କେଉଁଠି କେଉଁଠି ଟିକିଲି, କେଉଁଠି ନେଲ୍ ପଲିସ୍, କେଉଁଠି ଚୁଡ଼ି, ଏମିତି ସବୁ ଏ ଦୋକାନ ସେ ଦୋକାନ ଏମିତି ଟିକେ ଟିକେ ପଶୁ, କେଉଁଠି ଡ୍ରେସ୍, କେଉଁଠି ଶାଢ଼ୀ, ଏଇସବୁ କାମ ଆମର। ଭଲ ବି ଲାଗେ ସମସ୍ତଙ୍କ ସାଙ୍ଗରେ ଏମିତି ମିଶିକି ଏମିତି ବୁଲାବୁଲି କରିକି ଏମିତି ସବୁଦିନ ଟିକେ ଟିକେ ଭେଜିଟେବୁଲ୍, ଫ୍ରୁଟ୍ସ, ଏମିତି କ୍ଷୀର ଯାହା ଦରକାର ଥାଏ ବି ତାକୁ ମୁଁ ନେଇ ଆସେ। ଆଉ ସମସ୍ତେ ଆମେ ଯେତେ ଜଣ ଯାଉ, ଆଉ ଏମିତି କେଉଁଠି କ'ଣ ଦୋକାନରେ ଏମିତି ପଶିକି ଆମେ ଦେଖୁ, ଭଲ ଲାଗେ। ଆସିଲା ପରେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଆଉ ଘରେ ରହିଲେ ମାନେ ମାଇଣ୍ଡ ପୁରା ମାନେ ଜାମ୍ ହେଇଯାଉଛି, ଯେମିତି ଏତେ ଚିଡ଼ଚିଡ଼ା ଲାଗୁଛି ମୋତେ ବେଳେବେଳେ। ଆଉ କ'ଣ ମାନେ ସମସ୍ତଙ୍କର ସେଇ ହାଲ। ସେଇ ଛୁଆଙ୍କୁ କ'ଣ ସକାଳେ ହେଲେ କ'ଣ ଖାଇବା ବନେଇବି, ପୁଣି ଦ୍ୱିପହରେ ହେଲେ କ'ଣ ବନେଇବି, ପୁଣି ସନ୍ଧ୍ୟାବେଳେ କ'ଣ ଟିଫିନ୍ ଖାଇବେ, ପୁଣି ଝଗଡ଼ା ବି ଲାଗୁଛନ୍ତି ତା ଭିତରେ। ତାଙ୍କ ଗୋଟେ ମାନେ ଗୋଟେ ବିଚାରପତି ହେଇକି, ମାମା ସେ ଏମିତି କଲା, ମାମା ଦିଦି ଏମିତି କଲା, ସେ କହିବ ମାମା କୁନୁ ସେମିତି କଲା। ମୁଁ ଗୋଟେ ବିଚାରପତି ମୋତେ ଲାଗେ ଧରିଛି, କାହାର ବେଶୀ ଭୁଲ, କାହାର କମ୍ ଭୁଲ, ମୋତେ ବେଳେବେଳେ ସେଇଆ ଲାଗେ। କେତେ ଝଗଡ଼ା ମେଣ୍ଟେଇବି? ସବୁବେଳେ ମୋର ଏଇ କାମ ଚାଲିଛି। ସେଇଥିପାଇଁ ମୁଁ ଏମିତି ଟିକେ ଟିକେ ପଳାଏ ବାହାରକୁ, ମାଇଣ୍ଡଟା ଟିକେ ଫ୍ରେଶ୍ ମାନେ ଲାଗିବ। ଆଉ ଏଇଭଳିଆ ଚାଲିଛି ତ ଲାଇଫ୍। ତ ଆଜି ୱାକିଂ କରିକି ଆସିଲା ବେଳେ ଗୋଟେ ଛୋଟ ଦୋକାନରୁ, ଆଉ କସ୍ମେଟିକ୍ ଦୋକାନ, କିନ୍ତୁ ଭଲ ଭଲ ସେ ବହୁତ ବଢ଼ିଆ ସବୁ ରଖିଛନ୍ତି। ଏମିତି ଆମେ ଯାଇଥିଲୁ, ଯାଇକି ସେଇଠୁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ମୁଦିଟେ ଦେଖେଇବି। ମୋତେ ବଢ଼ିଆ ଲାଗିଲା, ପୁରା ଗୋଲ୍ଡ ଡିଜାଇନ୍ ଯେମିତି ହେଇଛି ଦେଖିବେ। ଏଇଟା ମାନେ କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ ସତରେ ବହୁତ ସୁନ୍ଦର ହେଇଛି ଦେଖିବେ। ନେଲ୍ ପଲିସ୍ ମୋର କେବେରୁ ଲାଗିଛି ହାତରେ, ମାନେ ବୋଧେ ନ୍ୟୁ ଇୟର୍ରେ ଲଗେଇଥିଲି ମୋତେ ଲାଗୁଛି। ମୋତେ ବହୁତ କଷ୍ଟ ନେଲ୍ ପଲିସ୍ ଛଡ଼େଇକି, ହାତରେ ତ ଯାହା ହେଲେ ଟିକେ କେବେ ଛଡ଼େଇକି ଲଗାଏ କେବେ କେବେ, ଗୋଡ଼ରେ ସିଏ 2-3 ମାସ ମୋର ପଳାଉଛି ଏମିତି ନେଲ୍ ପଲିସ୍ ତା ଲାଗିଥାଉଛି। ପୁଣି କୁଆଡ଼େ ଗଲେ ତାକୁ ଟିକେ ଏମିତି ଲଗେଇବି। ତ ଭାରି କଷ୍ଟ ନେଲ୍ ପଲିସ୍ ଲଗେଇବା। ଆଉ ଏମିତି ମୁଦିଟା ଆଣିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଗୋଟେ ଚୁଡ଼ି ଆଣିଛି, ବଢ଼ିଆ ଲାଗିଲା ମୋତେ ଚୁଡ଼ି ଦେଖିକି। ଦେଖାଉଛି, ଦେଖନ୍ତୁ ଚାରିପଟ ଚୁଡ଼ି କେମିତି ଷ୍ଟୋନ୍ରେ ହେଇଛି, ଆଉ ବହୁତ କମ୍ ପ୍ରାଇସ୍ରେ ଥିଲା, ମାତ୍ର 60 ଟଙ୍କା ନେଲା ଏଇ ଚାରିଟା ଚୁଡ଼ିକୁ। ଆଉ ମୋତେ ବହୁତ ଭଲ ଲାଗିଲା, ନେଇକି ଆସିଲି। କେମିତି ହେଇଛି ଚୁଡ଼ି? ବଢ଼ିଆ ଲାଗୁଛି ନା?
ଆମେ ସ୍ତ୍ରୀ ଲୋକଙ୍କର ତ ସବୁବେଳେ ଏଇସବୁରେ ଲୋଭ ରହିବ ନା। ତାପରେ ମୋର ଟିକେ ବେଶୀ ଲୋଭ, କ'ଣ କରିବି, ମୁଁ ତ ସେମିତି। ମୋର ଗୋଟେ ଟୁଇଁ ପର୍ସ ଦେଖନ୍ତୁ। ୱାକିଂ ଗଲାବେଳେ ମୋର ଏଇ ଦୁଇଟା ଟୁଇଁ ଟୁଇଁ ପର୍ସ ଅଛି, ଗୋଟେ ବ୍ଲାକ୍ରେ ଆଉ ଗୋଟେ ରେଡ଼୍ରେ। ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ୱାକିଂ ଗଲାବେଳେ ମୁଁ ଏଇ ଟୁଇଁ ପର୍ସ ମାନେ ଏମିତି କିଛି ଦିନ ଏଟା ଧରିଲି, ଚାଲିଲି, ପୁଣି କିଛି ଦିନ ଚେଞ୍ଜ ହେବ ମୋର ଏଇଟା। ସବୁଦିନ ଗୋଟେ କେତେଟା ଧରିବି? ମୋର ଏଇ ଟୁଇଁ ଟୁଇଁ ପର୍ସ ଅଛି, ଗୋଟେ ରେଡ଼୍ର ଆଉ ଗୋଟେ ବ୍ଲାକ୍ର, ନେଇକି ଚାଲିଲି। ଦେଖନ୍ତୁ ସାର୍ ବର୍ତ୍ତମାନ, ମାନେ ମୁଁ ଯେବେ ଚକୁଳି କରିବି ସେ କହିବ ମୁଁ ବି କରିବି। ସବୁବେଳେ ଏଇ କାମ। ହଉ, ସାର୍ କେମିତି କରୁଛନ୍ତି ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ନା କ'ଣ କହିବି?
ଶିଖନ୍ତୁ। ଯେତିକି ବି ଛୁଆମାନେ ଦେଖୁଛନ୍ତି ବ୍ଲଗ।
କିନ୍ତୁ ନିଜେ କେବେ ଗ୍ୟାସ୍ ଲଗେଇବେନି ଛୋଟ ପିଲାମାନେ ନା, ମାମା ମାନେ ଲଗେଇଦେଲେ ତାପରେ କରିବେ।
ପଡ଼ିବେ।
ଦେଖନ୍ତୁ
ମତେ ଲଗେଇବାକୁ ବି ଡର ଲାଗେ।
ମୋ ପୁଅ କେମିତି ଗୋଲ ଗୋଲ ଚକୁଳି କରିଦେଉଛି। ଆଉ ଏପଟେ ବସିଛି ମଟର ତରକାରୀ। ଏବେ ଜଷ୍ଟ ମୁଁ ଢାଳିଲି, ଫୁଟିନି। ଆଉ ଟିକେ ପାଣି ଏଟାରେ ଶୁଖିଲା ହେଲା ପରେ ମୁଁ ଆକୁ ବନ୍ଦ କରିଦେବି। ଏପଟେ ଚାଲିଛି ସାର୍ଙ୍କର ଚକୁଳି।
ଚକୁଳି।
ଚକୁଳିଟାକୁ ଚେକ୍ କରିଦିଅନ୍ତୁ ହେଲାଣି କି। ଏଇଟାକୁ ଧରନ୍ତୁ, ଏଇ ତାୱାର ମାନେ ହ୍ୟାଣ୍ଡେଲଟାକୁ ଧରନ୍ତୁ।
ହେଇନି ଏବେ।
ନାଇଁ, ଓଲଟାନ୍ତୁ, ହେଇଯିବେ, ହେଇଯିବ। ହେଇନି ନା? ସାଇଡ଼୍ ସାଇଡ଼୍ରୁ ଓଲଟାନ୍ତୁ। ହଁ, ହେଇନି ବୋଧେ, ଆଉ ଟିକେ ୱେଟ୍ କରିଯାଅ।
ତଳେ ବୋଧେ ଲାଗିଯାଇଛି ସେଟା।
ନା ନା, ତମେ ସାଇଡ଼୍ ସାଇଡ଼୍ରୁ ଆଗ ତାକୁ ଇଏ କର। ହଁ, ଏମିତି ସାଇଡ଼୍ ସାଇଡ଼୍ କରିକି ତାପରେ ଯାଇକି ଓଲଟାନ୍ତି। ବାସ୍, ଭେରି ଗୁଡ୍। ହେଇନି ନା? ହଁ, ଏବେ ଆସ୍ତେ ଆସ୍ତେ କରେ, ହବ। ଦେଇଛୁ ତ, ଏବେ ଓଲଟେଇ ଦେ। ହଁ, ମୁଁ କମ୍ ତେଲରେ କରେ ତ, ତେଲ ପକେଇ ନଥିଲି, ସେଇଥିପାଇଁ ଠିକ୍ସେ ଉଠିଲାନି। ତେଲ ଟିକେ ପକେଇ ଦେଇଥିଲେ ଭଲସେ ଉଠି ଯାଇଥାନ୍ତା। ହଁ, ର, ଆଉ ଗୋଟେ ସାଇଡ଼୍ ହେଇଯାଉ, ତାକୁ ପୁଣି ବାହାର କରିଦେବୁ, ହେଲା। ଏବେ ଡବଲ ଡବଲ କ'ଣ କହେ?
ଡବଲ ଡବଲ ଡବ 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 ଡବ।
ମି ପୁଚ ପୁଚ କ'ଣ କହେ, ଡବଲ ଡବଲ ହେଇକି ଫୁଟିବ ନା?
ଡବଲ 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 ଡବ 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 ଡବ।
ଚକୁଳିଟି ବର୍ତ୍ତମାନ ହେଇଯାଇଛି, ତାକୁ ଆପଣ ବାହାର କରିଦେଇକି ଗୋଟେ ପ୍ଲେଟ୍ରେ ରଖିଦିଅନ୍ତୁ। ବାସ୍ ବାସ୍ ବାସ୍। ତ ଆଉ ଗୋଟେ ଚକୁଳି ବନେଇବ। ବର୍ତ୍ତମାନ ସାର୍ ଆଉ ଗୋଟେ ବନେଇବେ। ର, ମୁଁ ଚିମିନିଟା ଅଫ୍ କରିଦିଏ, ଘର ଘର ହେଉଛି।
ଚୁପ୍।
କରେ। ସବୁ ଜିନିଷର ତାର ଇଣ୍ଟରେଷ୍ଟ। ମାମା ଯାହା କରିବ ସେ ସେୟା କରିବ ନା। ପୁଣି ଚିମିନିଟା ଚାଲିଲା, ଏଟା ଅଟୋମେଟିକ୍ ଯେ। ବାସ୍, ପୁରା ଚକା ଜହ୍ନ ଭଳିଆ ଗୋଲ କରିଦେଲୁଣି, ଆଉ କ'ଣ?
କୋଉଠି ଏମିତି ତ ହେଇଛି, ଗୋଲ ଗୋଲ।
ଆଉ କେମିତି ଛୋଟ ପିଲା ଏତିକି କ'ଣ କରିଦେଉଛୁ, ସେତିକି ବଡ଼ କଥା, ବୁଝିଲୁ? ଧୀରେ ଧୀରେ ହବ, ହେଲା।
ତାପରେ ଧୀରେ ଧୀରେ ତାପରେ ତୋ ଭଳିଆ ପ୍ରଫେସନାଲ କୁକ୍ ହେବି।
Professional cook?
ହୁଁ।
ମୁଁ ପ୍ରଫେସନାଲ କୁକ୍?
ହଁ।
ତତେ ସିନା ମୋ ରୋଷେଇ ଭଲ ଲାଗୁଛି।
ତୁ ପ୍ରଫେସନାଲ କୁକ୍।
ସେଦିନ ଦେଖୁନୁ, ଜଣେ ଆଣ୍ଟି କମେଣ୍ଟ ଦେଇଛନ୍ତି, ତମକୁ ମାଛ ତରକାରୀ କରି ଆସେନି।
ଆଚ୍ଛା।
ତାଙ୍କୁ ତାଙ୍କର ଅଲଗା ପ୍ରୋସେସରେ କରୁଥିବେ ମେ ବି ନା, କିନ୍ତୁ ମୋ ତରକାରୀ ତ ତମମାନଙ୍କୁ ଭଲ ଲାଗୁଛି ନା? ସମସ୍ତଙ୍କୁ ଭଲ ଲାଗୁଛି। ହଉ, ଆଉ ଟିକେ ଯାଉ, ଏଟା ଓଲଟେଇ ଦେବୁ, ହେଲା। ଡବଲ ଡବଲ ଡୁବ୍ ଡୁବ୍।
ଏଥିରେ ଆମେ
ଦେଖିଲୁ, ହେଲା କି? ଏମିତି ହ୍ୟାଣ୍ଡେଲଟାକୁ ଧରିବୁ ପ୍ୟାନ୍ର, ତାପରେ ଦେଖିଲୁ କେତେ ତେଲ ଟିକେ ପକେଇ ଦେଇଥିଲି ବୋଲି କେମିତି ଜଲ୍ଦି ଉଠି ଯାଉଛି। ବାସ୍ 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 ବାସ୍।
ଏଇଟା ପୁରା ଠିକ ହେଇଛି।
Very good. ଆଉ ଟିକେ ସମୟ ପରେ ହେଇଯିବ, ହେଲା। ତାକୁ ଚାପ ନା, ଚାପୁଛୁ କାହିଁ? ଏଇଟାକୁ ସବୁବେଳେ ବାହାର କରିଦେବୁ, ନହେଲେ ଏଇଟା ଗରମ ହେଇଯିବ ତାପରେ। ଏଇଟା ଏବେ ଗରମ ମସଲା ପକେଇଦେବି ଟିକେ।
ଏବେ ଆହୁରି ଗରମ ହେଇଯିବ।
ନା ନା, ଏଟା ଗରମ ମସଲା ତା ନାଁ ସିନା, କିନ୍ତୁ ଏଟା ବନ୍ଦ କରିଦେଇକି ଉପରେ ଟିକେ ଧନିଆ ପତ୍ର ପକେଇଦେବି, ବାସ୍ ରେଡ଼ି। ଦେଖିଲୁ, ଚକୁଳି ହେଇଗଲା, ବାହାର କରିଦେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ଘୁଗୁନି ଉପରେ ଧନିଆ ପତ୍ର କାଟିକି ପକେଇଦେଲି। ଘୁଗୁନି ପୁରା ରେଡ଼ି। ଏଇଟା ଆହୁରି ଏମିତି ତାକୁ ରଖିଦେଲେ ଆଉ ଟିକେ ପୁଣି ପାଣି ବସିଯିବ। ତ ଚାଲ, ଏବେ ହେଲା ଇଟିଂ ଟାଇମ୍, ଚାଲ।
ବହୁତ ବାସ୍ନା ଆସୁଛି। ଏବେ ଆସିଯାଇଛି ମୋ ଖାନା। ଦେଖନ୍ତୁ, ଚକୁଳି ଆଉ ମଟର ତରକାରୀ, ବହୁତ ଗରମ। ସବୁ ଠିକ୍ ଅଛି ଯେ, କିନ୍ତୁ ଗୋଟେ ରସଗୋଲା କି ଗୋଲାପ ଜାମୁନ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ନାହିଁ ତ ଆଉ କ'ଣ କରିବା, ଖାଇଦିଅ। ଆଉ ନେକ୍ସଟ ଟାଇମ୍ ଯେବେ କରିବି ଚକୁଳି, ପୁଣି ରସଗୋଲା ଆଣିଦେବି, ହେଲା। ମାନେ ଯେତେବେଳେ ବି ମୁଁ ଭିଡ଼ିଓ କରୁଛି, ତାର ଏଇ ଗୋଟେ ଡ୍ରେସ୍ ଆପଣମାନେ ଦେଖୁଥିବେ। ଏତେ ଫେଭରେଟ୍ ତାର ଏଇ ଡ୍ରେସ୍ଟା, ମାନେ ଦିନେ ଛଡ଼ା ଦିନେ ସେ ଏଇ ଡ୍ରେସ୍ଟାକୁ ସେ ପିନ୍ଧି ଦେଉଛି ନା।
ଆପନା।
ସମସ୍ତେ ଭାବୁଥିବେ ତାକୁ ଆଉ କିଛି ଦିଆଯାଉନି, ଏଇ ଗୋଟେ ହିଁ ଡ୍ରେସ୍ ବୋଧେ ତା ବାପା ମା ତାକୁ ଆଣି ଦଉନା।
ଦେଖେଇଦେବି, ପାହାଡ଼ ଅଛି ମୋ ପାଖରେ।
ପାହାଡ଼ ଅଛି ତ ଏଇ ଗୋଟେ କାହିଁ ପିନ୍ଧୁଛୁ?
ପୁରା ଭଲ ଡ୍ରେସ୍ ଅଛି।
ମାନେ ବିଶ୍ୱାସ କରିବେନି, ଏଇ 2 ବର୍ଷ ଲକଡାଉନ୍ ଭିତରେ ମାନେ ତାର ସବୁତକ ଡ୍ରେସ୍ ଛୋଟ ହେଇଗଲା। ହଠାତ୍ ସେ ଏମିତି ମୋଟା ମୋଟୁ ପୁଟୁ ପଟୁ ହେଇଗଲା ଯେ ତାର ସବୁତକ ଡ୍ରେସ୍ ଆଉ ପ୍ୟାଣ୍ଟ ସବୁ ଛୋଟ ହେଇଗଲା ନ ପିନ୍ଧି ପିନ୍ଧି। ଯଦି ପିନ୍ଧିଥାନ୍ତୁ ହେଲେ ଘରେ ବି ଡେଲି ୟୁଜ୍ କରିଥାନ୍ତୁ, ସବୁ ଭଲ ଡ୍ରେସ୍ ଆଉ ଭଲ ପ୍ୟାଣ୍ଟ ତାର ଛୋଟ ହେଇଗଲା।
ମୁଁ 20 କେଜି ଗେନ୍ କରିଛି।
ବଢ଼ିଆ ନା, ବଢ଼ିଆ। 2 ବର୍ଷ ଭିତରେ 20 କେଜି, ତାପରେ ଆଉ ନେକ୍ସଟ 2 ବର୍ଷ ଭିତରେ ପୁଣି 20 କେଜି, ଏମିତି ତ ବଢ଼ି ଚାଲିଥିବ, ବଢ଼ି ଚାଲିଥିବ। ବହୁତ ବଢ଼ିଆ। କାଲିଠୁ ଏ ଡ୍ରେସ୍ଟାକୁ କୁଆଡ଼େ ଲୁଚେଇ ଦେବି। ସବୁବେଳେ ଏଇ ଡ୍ରେସ୍ଟାକୁ ପିନ୍ଧି ଦେଉଛି।
କାଲି ମୁଁ ଗାଧେଇଲି ସିନା।
ପରଦିନ ଗାଧେଇ ପଡ଼ିଛି, ଦେଇକି କହୁଛି ମୁଁ ଗୋଟେ ସପ୍ତାହ ପାଇଁ ଗାଧେଇ ପଡ଼ିଲି। ସେଦିନ ପୁରା ମୁଣ୍ଡ ଫୁଣ୍ଡ ସାମ୍ପୋ କରି ସାବୁନ ଲଗେଇ ଭଲସେ ଗାଧେଇ ପଡ଼ିଲା। କହିଲା ମୋତେ ଗୋଟେ ୱିକ୍ ପର୍ଯ୍ୟନ୍ତ ଗାଧେଇବାକୁ କହିବୁନି। ଏମିତି ଆଉ କାହା ପିଲା ଅଛନ୍ତି?